କେନ୍ଦ୍ରର ନୂଆ କୃଷି ନିୟମକୁ ବିରୋଧ କରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ବିଭିନ୍ନ ସ୍ଥାନରେ ଭୀମଭୋଇ ଛକ, ମେଡିକାଲ ଛକରେ ରାସ୍ତା ଅବରୋଧ କରାଯାଇଥିଲା।
ଦୋଳଗୋବିନ୍ଦ ପ୍ରଧାନ, ଗ୍ରାମ ଚାରୁବାଟି, ରେଢ଼ାଖୋଲ। ମୁଁ ହେଉଛି ନବନିର୍ମାଣ କୃଷକ ସଂଗଠନ ସମ୍ବଲପୁର ଜିଲ୍ଲା ସଂଯୋଜକ। ନୀତି ଆଇନ ପ୍ରଣୟନ କରିଛନ୍ତି, ତାହା ହେଉଛି କୃଷକ ମାରଣ ଯନ୍ତ୍ର।
ଦିବାକର ପୃଷ୍ଟି, ନବନିର୍ମାଣ କୃଷକ ସଂଗଠନର ମୁଁ ଜଣେ କର୍ମୀ। ଆମର ଘର ହେଲା ରେଢ଼ାଖୋଲ। ଆମେ ଆଜି ଆନ୍ଦୋଳନରେ ଓହ୍ଲେଇଛୁ ଯେ କି ଆମର ଚାଷୀମାନଙ୍କ ପାଇଁ ମାରଣା ଯନ୍ତା କରିଥିବା ସରକାର, ତାର ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ।
ଗୌରୀଶଙ୍କର ପାତ୍ର, ନଗର କଂଗ୍ରେସ କମିଟି ସଭାପତି, ରେଢ଼ାଖୋଲ। ଆଜି ଯେଉଁ ଆନ୍ଦୋଳନ ନବନିର୍ମାଣ କୃଷକ ସଂଗଠନ ଏବଂ ସର୍ବଭାରତୀୟ କୃଷକ ସଂଗଠନ ଦ୍ୱାରା ଯେଉଁ ଆହୁତ ଏବଂ ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ଆହୁତ ସମର୍ଥନ ଜଣାଇବା ଦ୍ୱାରା ଆଜି ଆମେ ସମର୍ଥନ ଜଣାଇ ରାଜରାସ୍ତାରେ ଓହ୍ଲାଇଛୁ। ଏ ଯେଉଁ ତିନୋଟି କଳା ଆଇନ, ତାକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବିଲ୍, ଫାର୍ମ ବିଲ୍ ଆଣିଛନ୍, ତାର ୱାପସ ଆମର ଦାବି। ଆମର ଦାବି, ଆମର ଦାବି। ଫାର୍ମ ବିଲ୍ ୱାପସ ଆମର ଦାବି। ଆମର ଦାବି, ଆମର ଦାବି। ଏମଏସପି କୁ ଆଇନରେ ପରିଣତ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଏମଏସପି କୁ ଆଇନରେ ପରିଣତ କରିବା ଆମର ଦାବି। ଆମର ଦାବି, ଆମର ଦାବି।
ଆଉ ଏଟାକୁ ସରକାରକୁ ଚେତାଇ ଯେ ଚାଷୀ ଶୋଇନାହିଁ, ଚାଷୀ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ଠିଆ କରିବ, ରାଜରାସ୍ତାରେ ଓହ୍ଲାଇ ଆଣି ତ ସଂସଦକୁ ପଶିକିରି ସେ ଆଇନ ପରିବର୍ତ୍ତନ କରିବା ତାର ପାଖରେ ଶକ୍ତି ଅଛି। ଏଇଟା ଜଣାଇବା ପାଇଁ ଆମେ ଏ ଆନ୍ଦୋଳନ ବି କରୁଛୁ। ଆଉ ଏ ଆନ୍ଦୋଳନରେ ଆମର ସନ୍ତ ଭୀମଭୋଇ କୃଷକ ସଂଘର୍ଷ ସମିତି, ଦଧିବାମନ କୃଷକ ସଂଗଠନ ଆଉ ବିଭିନ୍ନ ରାଜନୀତି, ଆମ୍ ଆଦମୀ ପାର୍ଟି ଧରି କଂଗ୍ରେସ ସମସ୍ତେ ସମର୍ଥନ କରୁଛନ୍ତି। ଏଠି କୃଷି ବିକାଶ ସଂଗଠନ ବି ଆଜି ରେଢ଼ାଖୋଲ ଆନ୍ଦୋଳନରେ ସମର୍ଥନ କରୁଛି।
ବୃଷକେତୁ ପ୍ରଧାନ, କଦଳୀଗଡ଼ ଦଧିବାମନ କୃଷକ ସଂଗଠନର ସଭାପତି। ସାରା ଭାରତର ଚାଷୀ ସଂଖ୍ୟା କିଛି ନହେଲେ ବି 80-90% ଆମେ ଅଛୁ। ସରକାର ଯାହା ନିଷ୍ପତ୍ତି କଲେ, ସେ ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ରୂପେ ଚାଷୀର ବିରୋଧୀ। ଏଣୁ ଚାଷୀ ସେଥିରେ ବହୁତ କ୍ଷତିଗ୍ରସ୍ତ ହେଉଛି ଆଉ ହେବ ବି। ଏଣୁ ସେ ସରକାରଙ୍କର ଯାହା ନୀତି କରିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ ବୋଲି ଆମେ ସମ୍ପୂର୍ଣ୍ଣ ଭାରତ ବର୍ଷର ଚାଷୀମାନେ, ରେଢ଼ାଖୋଲର ଚାଷୀମାନେ ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
ମୋର ନାଁ ହେଉଛି ମମତା ପାତ୍ର। ମୁଁ ଜଣେ ଚାଷୀ ଘରର ଝିଅ। ତା ସହିତ ମୁଁ ଭିଡ଼ିଓ ଭଲାଣ୍ଟିୟରରେ ଜଣେ ସାମୁଦାୟିକ ସମ୍ବାଦଦାତା ଭାବରେ କାମ କରୁଛି। 2020 ମସିହା, ଆଜି ହେଉଛି ଡିସେମ୍ବର ମାସ 8 ତାରିଖ। ଆଜି ସାରା ଭାରତବର୍ଷର ଚାଷୀମାନେ ଯେଉଁ ଆନ୍ଦୋଳନର ଡାକରା ଦେଇଛନ୍ତି, ମୁଁ ତାକୁ ସମର୍ଥନ କରୁଛି ଏଇଥିପାଇଁ ଯେ ଆଜି ଚାଷୀ ସାରା ଦେଶକୁ ଖାଦ୍ୟ ଦେଇକରି ବଞ୍ଚଉଛି। ଆଉ ଏଇ ଖାଦ୍ୟ ଉତ୍ପାଦନ ସମୟରେ ଚାଷୀ ଜମିରେ ରହିବା ବଦଳରେ ଆଜି ରାଜରାସ୍ତାରେ ଠିଆ ହୋଇଛି। କାହିଁକି ନା ସରକାର ଯେଉଁ କରୋନା ସମୟରେ ତରବରିଆ ଭାବରେ ମାନେ ଗୃହରେ କୌଣସି ବିଲ୍କୁ ପାସ୍ ନ କରିକିରି, ଆଗତ ନ କରିକିରି ଆଣିଛନ୍ତି ଭାରି ଯେଉଁ ତିନୋଟି ବିଲ୍, ତାହା ଚାଷୀ ପାଇଁ ଆଗାମୀ ଦିନରେ ବହୁତ ବଡ଼ ବିପଦ ସୃଷ୍ଟି କରିବ।
ଛକର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଚାରିଚକିଆ ଯାନ ଅଟକି ରହିଥିଲା। ସହରର କେତେକ ଦୋକାନ ଖୋଲା ରହିବା ସହିତ କେତେକ ବନ୍ଦ ରହିବା ଦେଖାଯାଇଥିଲା। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।